ସ୍ୱାଗତମ, ସ୍ୱାଗତମ, ଅମରେଶ ପତ୍ରି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଅମରେଶ ପତ୍ରି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତ।
ଶ୍ରୀ ଶ୍ରୀ ବିଲୋଇସୁଣୀ ମକର ମେଳା ପାଇଁ ଆପଣମାନଙ୍କର ସ୍ନେହ ମକର ଉତ୍ସବର ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସରେ କରନ୍ତୁ।
ଶୁଭକାମନା ଓ ଅନେକ ଅନେକ ଅଭିନନ୍ଦନ। ଆଜି ମା ବଜ୍ର ମହାକାଳୀଙ୍କ ପୀଠରେ ଆଜି ବିଲେଇଶୁଣୀ ବିଶ୍ୱ ଶାନ୍ତି ମହାଯଜ୍ଞ ପୁରା ଆରମ୍ଭ କରି ଏଠି ଅହର୍ନିଶି ଯାତ୍ରାର ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ମୁଁ କହିବି, ଆକୁ ଯେତେବେଳେ ଆଣି 60 ବର୍ଷରେ ଆପଣମାନେ ପହଞ୍ଚେଇଛନ୍ତି, ଏ ପ୍ରତ୍ୟେକଟି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସଭାପତି ବସନ୍ତ ସାହୁଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଆମର ପୂର୍ବତନ ଯିଏକି ସଭାପତି ଥିଲେ ପ୍ରଣବ ଭାଇଙ୍କଠୁ ଆରମ୍ଭ କରି, ଅନୁଜ ଭାଇଙ୍କଠୁ ଆରମ୍ଭ କରି, ଯେଉଁମାନେ ଆମର ଅଛନ୍ତି, ଆମର ଉପସ୍ଥିତ ଅଛନ୍ତି ଅନ୍ୟ ଯେଉଁମାନେ ପ୍ରକାଶ ଠାରୁ ଆରମ୍ଭ କରି ଯେଉଁମାନେ ଅତିଥିମାନେ ଅଛନ୍ତି, ଯେଉଁମାନେ ତିନି ଥର ଖଣ୍ଡେ ଆସିବେଣି ନାଇଁ କି? ତେଣୁ ମଝିରେ କୋଭିଡ ପାଇଁ ଆସି ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଆନ୍ତରିକ। ମୋତେ ଦୁଇ ତିନି ଥର ଆସି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ଦୁଇ ପଦ କଥା ରଖିବା ପାଇଁ ସୁଯୋଗ ଓ ପରବର୍ତ୍ତୀ ସମୟରେ ସାରା ଓଡ଼ିଶାର କୋଣ ଅନୁକୋଣରେ ଯୋଉଠି ପହଞ୍ଚିବ, ଯୋଉ ମଣିଷମାନେ ଅଛନ୍ତି, ଯାହା ଅଛି, ଚାଷ ଜମିଟେ ଅଛି, ଚାଷୀଟେ ଅଛି, ତାର ଆବଶ୍ୟକତା କ'ଣ ନା ହେଉଛି ଚାଷୀଟେ ପାଇଁ ମୁଖ୍ୟ କଥା ଯେ ଜମିଟେ ଅଛି, ଯଦି ପାଣି ନାହିଁ ଚାଷ ହେଇପାରୁନାହିଁ। ତେଣୁ ଉଠା ଜଳସେଚନ ନିଗମ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ତାର ଅଧ୍ୟକ୍ଷ ଦାୟିତ୍ୱ ମୋତେ ଦୁଇ ଥର ଦେଲେଣି। ତେଣୁ
ସୁଶାନ୍ତ କୁମାର ସାହୁ, ସୁଶାନ୍ତ କୁମାର ମାନ୍ୟବର ଜେନା ସାର୍, ଅଜୟ କୁମାର, ଆକାଶ ମହାପାତ୍ର ଆମର ଆଜି
ତାଳି ହଉ, ତାଳି ହଉ।
ସୁମନ, ସେ ଆମ ସମସ୍ତଙ୍କ ପ୍ରାଣକର୍ତ୍ତା।
କାନ ତୋଳି ନିଅନ୍ତୁ ଆଜ୍ଞା, 5 ଟଙ୍କା ସୂତା ନିଅନ୍ତୁ।